କଟକଣା ଜାରି କରାଯାଉଛି। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଏ ଯୋଉ କଟକଣା କଣ କେମିତି ସେଠାରେ କୁହାଯାଉଛି ଲୋକଙ୍କୁ, ସେ ନେଇକି ସଚେତନ କେମିତି କଣ କରାଯାଉଛି ପର୍ଯ୍ୟଟକଙ୍କୁ?
ଦେଖନ୍ତୁ, ଗୋଟିଏ ପଟେ କଟକଣା କରାଯାଇଛି 27, 28, 29 3 ଦିନ ସମୁଦ୍ରରେ ସ୍ନାନ ମନା, କିନ୍ତୁ ଅଶାନ୍ତ ସମୁଦ୍ର, ଏପଟେ ଅମାନିଆ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ବୁଝେଇ ବୁଝେଇ ନୟାନ୍ତ ହେଲେଣି ଲାଇଫ୍ ଗାର୍ଡ ଏବଂ ଅନେକ ଅଧିକାରୀମାନେ। କାରଣ ଆପଣ ଦେଖୁଥିବେ କି ମନା ହେଇଛି କି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଏଠି ପର୍ଯ୍ୟଟକଙ୍କୁ ମଧ୍ୟ ସଚେତନ କରାଯାଉଛି, ମନା କରାଯାଉଛି, କିନ୍ତୁ ଅମାନିଆ ପର୍ଯ୍ୟଟକ ଶୁଣୁନାହାନ୍ତି। ଏବଂ ବିଶେଷ ଭାବରେ କୁହାଯାଉଛି ପାଣି ଭିତରକୁ ଯାଆନ୍ତୁନି, କୂଳରେ ବସନ୍ତୁ। ଯେତେବେଳେ କିଛି ପର୍ଯ୍ୟଟକ ମାନୁଛନ୍ତି, ଆଉ କିଛି ମାନୁନାହାନ୍ତି। ଆମେ ତ ଅଗ୍ନିଶମ ଅଧିକାରୀ ଅଛନ୍ତି। ଆଜ୍ଞା, ଆମେ ଦେଖିଛେ 27, 28, 29 3 ଦିନ ମନା ହେଇଛି, କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ମାନୁନାହାନ୍ତି, ତଥାପି କିଛି ଲୋକ କୂଳରେ ମଧ୍ୟ ବସୁଛନ୍ତି।
ଆଜ୍ଞା, ଆମର ଯେଉଁ ବି ଏଠି ଫାୟାର ସର୍ଭିସେସ୍, ଲାଇଫ୍ ଗାର୍ଡ଼ ଆଉ ଫାୟାର ଷ୍ଟାଫ୍ ଏଠି ଡିପ୍ଲୟ ଅଛନ୍ତି। ଆମେ ବି କଣ୍ଟିନ୍ୟୁଅସ୍ ଆୱାରନେସ୍ ଏଠି କରୁଛୁ। ଯିଏ ବି ପାଣି ଭିତରକୁ ଯାଉନ୍ତି, ଆମେ ତାଙ୍କୁ ବାହାରକୁ ଆଣୁଛୁ। ଆଉ ପାଖାପାଖି ଆମର ସବୁ ଲାଇଫ୍ ଗାର୍ଡ଼ ପାଣି ଭିତରେ ରହିକି ସେମାନଙ୍କୁ ଆୱାରନେସ୍ କରାଉଛନ୍ତି, ଆବଶ୍ୟକ ସ୍ଥଳେ ଉପରକୁ ମଧ୍ୟ ଆଣୁଛନ୍ତି। ତଥାପି କିଛି ପର୍ଯ୍ୟଟକ ଆମ କଥାକୁ ଏଇଟା ଶୁଣୁନାହାନ୍ତି, କେୟାରଫୁଲି ଶୁଣୁନାହାନ୍ତି।
କେତେ ଲାଇଫ୍ ଗାର୍ଡ ମୁତୟନ ହେଇଛନ୍ତି ଆଜି ସମୁଦ୍ରରେ?
ସେକ୍ଟର ମାନଙ୍କରେ 89 ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି। ଦୁଇ ସିଫ୍ଟରେ 89 ଜଣ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି।
କେତେଟା ସେକ୍ଟର ଆମର ରହୁଛି?
ଆମର ଟୋଟାଲ 16ଟା ସେକ୍ଟର।
ଇଏ ପୁରା 24 ଘଣ୍ଟିଆ ଡ୍ୟୁଟି ପୁରା ଆପଣଙ୍କର ନା କ'ଣ?
ନାଇଁ, ଆମର ଗୋଟେ ଫାଷ୍ଟ ସିଫ୍ଟ ସକାଳ 6ରୁ ଦିନ 2, ଆଉ ସେକେଣ୍ଡ ସିଫ୍ଟ ଦିନ 2ରୁ ରାତି 10।
ଆମେ ଦେଖୁଛୁ କିଛି ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି, ସେଗୁଡ଼ିକ କ'ଣ ପାଇଁ ଲଗାଯାଇଛି?
ରେଡ୍ ଫ୍ଲାଗ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ଡେଞ୍ଜର ଜୋନ୍ ହିସାବରେ ଆମର ସେଠି ରେଡ୍ ଫ୍ଲାଗ ଲଗାଯାଇଛି ଲୋକଙ୍କ ସଚେତନତା ପାଇଁ।
ଆପଣ ଶୁଣୁଥିବେ କି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି ରେଡ୍ ଫ୍ଲାଗ ଲଗାଯାଇଛି, ଫାୟାରମ୍ୟାନ୍ ରଖାଯାଇଛି ଏବଂ ଆପଣ ଦେଖୁଥିବେ କି ସେଠି ଫାୟାର ସର୍ଭିସର ଲୋକମାନେ ମଧ୍ୟ ଆପଣ ଦେଖୁଥିବେ ଆୱାରନେସ୍ କରୁଛନ୍ତି, ଟିୟୁ ଧରି ପୁରା ମୁତୟନ ହୋଇଛନ୍ତି, କେତେବେଳେ କ'ଣ ଘଟଣା ଘଟ ତୁରନ୍ତ ଉଦ୍ଧାର କରିବେ। କିନ୍ତୁ ଲୋକମାନେ ଏହାକୁ ମାନୁନାହାନ୍ତି ଏବଂ ଅମାନିଆ ରହୁଛନ୍ତି। ତ ତାକୁ ନେଇକି ସମସ୍ତଙ୍କ ମଧ୍ୟରେ ରହିଛି, କାରଣ ଆପଣ ଦେଖୁଥିବେ ସମୁଦ୍ର ଅଶାନ୍ତ କେମିତି ରହିଛି, କେତେ ଜୋରରେ ଲହଡ଼ି ରହିଛି, କେତେ ଜୁଆର ରହିଛି। ଆପଣ ଦେଖିପାରୁଥିବେ କି ସମୁଦ୍ର ଦୃଶ୍ୟ ଆପଣ ଦେଖୁଥିବେ କେତେ ଜୁଆର ରହିଛି ଏବଂ ଅଗ୍ନିଶମର କର୍ମକର୍ତ୍ତାମାନେ ହୁଅନ୍ତୁ, ଫାୟାର ସର୍ଭିସର କର୍ମକର୍ତ୍ତା ଏବଂ ଲାଇଫ୍ ଗାର୍ଡ଼ ସମସ୍ତେ ମଧ୍ୟ କେତେ ଆଲର୍ଟ ରହିଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକମାନେ ତାହାକୁ ଶୁଣିବା ପାଇଁ ମଧ୍ୟ ନାରାଜ। ତେଣୁ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପିଲା ଛୁଆ ଧରି ସ୍ନାନ କରୁଛନ୍ତି, କିନ୍ତୁ ସମୁଦ୍ର ଏବେ ରିପ୍ କରେଣ୍ଟ ରହିଛି, ତେଣୁ ଯାହାକୁ ନେଇକି ମଧ୍ୟ ତାର ଦୃଶ୍ୟ ରହିଛି। ଆପଣ ଆମେ ଲାଇଫ୍ ଗାର୍ଡ଼ଙ୍କ ନେବା, ବର୍ତ୍ତମାନ ସମୁଦ୍ର ସ୍ଥିତି କ'ଣ ରହିଛି, କେତେ ଅଶାନ୍ତ ରହିଛି, ରିପ୍ କରେଣ୍ଟ କେମିତି ରହିଛି?
ଏବେ ବହୁତ ଅଶାନ୍ତ ଅଛି ସମୁଦ୍ର। ସମୁଦ୍ର ଅଶାନ୍ତ ହେବା ସୁଦ୍ଧା ଆମେ ଲୋକମାନଙ୍କୁ ମେଗାଫୋନ୍ ଦ୍ୱାରା ଲୋକଙ୍କୁ ଆମେ ଜଣାଉଛୁ, ଭିତରକୁ ଯାଆନ୍ତୁ ନାହିଁ, ଆପଣ କୂଳରେ ରୁହନ୍ତୁ। ଆମର ପ୍ରଶାସନ ତରଫରୁ 3 ଦିନ ପାଇଁ ବନ୍ଦ ହେଇଛି, 27, 28, 29। ସେଥିପାଇଁ ଆମେମାନେ ସମସ୍ତଙ୍କୁ ବାରଣ କରିବା ସତ୍ତ୍ୱେ ଆଉ ଲୋକମାନେ ତ ଆଉ କ'ଣ କହିବେ, ଲୋକମାନେ ସଚେତନ ହେବା, ଲୋକମାନେ ସବୁ ସଚେତନ ହେଇଗଲେ ଆମର ଆଉ କିଛି ଅସୁବିଧା ନାହିଁ। ଫିର୍ ବି ଆମେ ନଜର ରଖିଛୁ, ଲୋକଙ୍କୁ ତୀକ୍ଷ୍ଣ ନଜର ରଖିଛୁ। ଲୋକମାନଙ୍କୁ ଆମେ ଭିତରକୁ କାହାକୁ ଛାଡ଼ୁନୁ। ସମସ୍ତଙ୍କୁ ବାର ବାର ମନା କରୁଛୁ, ଆପଣ 3 ଦିନ ପାଇଁ ସ୍ନାନ ବନ୍ଦ, ସେଥିପାଇଁ ଆପଣ ସମସ୍ତେ ଉପରକୁ ପଳେଇ ଯାଆନ୍ତୁ।
ଆଜି କ'ଣ ସମୁଦ୍ର ବହୁତ ଅଶାନ୍ତ ହେଇଗଲାଣି?
ହଁ ସାର୍, ଅଶାନ୍ତ ଆସ୍ତେ ଆସ୍ତେ ଆରମ୍ଭ ହେଇସାରିଲାଣି, ଅଶାନ୍ତ ହେଇସାର ସକାଳୁ ଏବେ 2 ଘଣ୍ଟା ଭିତରେ ବହୁତ ଡେଭଲପ୍ ହେଇଗଲା, ଇଏ ଡେଞ୍ଜରସ୍ ବି ହେଇଗଲା। ସକାଳୁ କିଛି ଢେଉ ଫେଉ ନଥିଲା, ଏବେ ବାରମ୍ବାର ବଡ଼ ବଡ଼ ଢେଉ ବି ହେଉଛି ଆଜ୍ଞା। ସେଠି
ଆପଣ ଦେଖୁଥିବେ କି ଏମାନେ ହାତରେ ମେଗାଫୋନ୍ ଧରି ଆୱାରନେସ୍ କରୁଛନ୍ତି ଏବଂ ଦେଖିପାରୁଥିବେ ତାର ସାଇରନ୍ ମଧ୍ୟ ବଜାଯାଉଛି। ସାଇରନ୍ରେ ଆପଣ ଦେଖୁଥିବେ କି କିଭଳି ଭାବେ ରହିଛି। ଆପଣ କୋଉଠୁ ଆସିଛନ୍ତି?
रायपुर, छत्तीसगढ़।
अच्छा, तो क्या बताएंगे, साइक्लोन आ रहा है इसलिए अवेयरनेस की जा रही है कि अंदर में मत जाना समुद्र में।
बिल्कुल सही कर रहे हैं, बहुत जरूरी है ये, नहीं तो कभी भी कुछ भी हादसा हो सकता है। ये लोग पूरा अलर्ट में है, इनका सर्विस देख के हम बहुत ज़्यादा खुश हैं।
क्योंकि बहुत से तेज सारे लहरें आ रहे हैं, बहुत बड़े बड़े।
हाँ, बहुत आज की लहर में बहुत ज़्यादा पावर है। मतलब वहाँ से पानी यहाँ फेंक दे रहा है, तो इसलिए अंदर जाना ठीक नहीं है आज।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅମରେନ୍ଦ୍ର ଦେଖିବ, ଆପଣ ଦେଖୁଥିବେ କେତେ ଲହଡ଼ି ଆସୁଛି। ଆପଣ ଦେଖୁଥିବେ ରେଡ୍ ଫ୍ଲାଗ ଲଗାଯାଇଛି ଏବଂ ରେଡ୍ ଫ୍ଲାଗର ଦୂରକୁ ଆପଣ ଦେଖୁଥିବେ ପାଣି ମଧ୍ୟ ଆସିଯାଉଛି। ତେଣୁ ଆପଣ ଦେଖୁଥିବେ ପାଣିର ସ୍ଥିତି ଦେଖନ୍ତୁ କେତେ ବଢ଼ୁଛି, ଅର୍ଥାତ୍ ପାଣିର ଲହଡ଼ି ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ମଧ୍ୟ ରହିଛି କିଭଳି ଭାବେ ସେମାନଙ୍କୁ ସଚେତନ କରାଯିବ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି ଏବଂ ଲହଡ଼ି ମଧ୍ୟ ବଡ଼ ବଡ଼ ରହୁଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ। ଏବଂ ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ। ପର୍ଯ୍ୟଟକଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ତାର ଦୃଶ୍ୟ ମଧ୍ୟ କହିବା।
ହୁଏତ ଟିକେ
ବର୍ତ୍ତମାନ ଆମେ ଦେଖୁଛେ ଲହଡ଼ି କେତେ ଉପରକୁ
ପଡୁଛି ଅକ୍ଷୟ, ଯେମିତି ଭାବରେ
ଆଜି ବହୁତ ଲହଡ଼ି ଆସୁଛି। ଆମେ ଦେଖିବା 27 ତାରିଖ ଦିନ ଆମ ପ୍ରଶାସନ ମନା କରୁଛି, ଦେଖ ପିଲେ, ଟୁରିଷ୍ଟ ବାଲାଙ୍କୁ ଛାଡ଼ନି, ପାଖରେ ଗାଧୋଇବା ପାଇଁ ବି ଦିଅନି, ଉପରକୁ ଡାକି ଦିଅନ୍ତୁ। ଆଜି ଅନେକ ମୁଁ ଯାହା ଦେଖିଲି ଡ୍ୟୁଟି କରିବା ସମୟରେ, ବନ୍ୟା ଆସିଲେ ଏ ଲହଡ଼ି ଟିକେ ଆମକୁ ଜଣାଇ ଦିଆଯାଏ। ଲହଡ଼ି ମାଧ୍ୟମରେ ଆମେ କିଛି ଜାଣିପାରିବୁ ନା ଏଇଟା ବନ୍ୟା ହେବାର ସମ୍ଭାବନା ଅଛି।
ସେଥିପାଇଁ ଆମେ ସବୁ ଟୁରିଷ୍ଟକି ଗୋଡ଼ ହାତ ଧରି କହୁଛୁ, 27, 28, 29 ତାରିଖ ପର୍ଯ୍ୟନ୍ତ ତୁମେ ଆପଣ ଗାଧାନ୍ତୁ ନାହିଁ, ଉପରକୁ ରହିଯାଆନ୍ତୁ, ତାପରେ ଆପଣ ଆସିବେ, ଆରାମସେ ଗାଧେଇବେ।
ଯାହା କହୁଥିଲେ, ଗୋଟିଏ ପଟେ ଆପଣ ଦେଖୁଥିବେ କି ଯେହେତୁ ଲହଡ଼ି ବହୁତ ରହୁଛି ଏବଂ ସେମାନଙ୍କ ପାଇଁ ଏନଫୋର୍ସ କରିବା ପାଇଁ ମଧ୍ୟ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ପାଇଁ କଷ୍ଟ ହେଉଛି, କାରଣ ପ୍ରାୟ 90 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ 16ଟି ସେକ୍ଟରରେ। ଏଠି ଲୋକଙ୍କୁ ସମସ୍ତଙ୍କୁ ସଚେତନ କରିବା ସମ୍ଭବପର ହୋଇପାରୁନାହିଁ, ସେମାନେ ତ ମାନୁନାହାନ୍ତି। ଅନେକ ମଧ୍ୟ କହିବା ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମଧ୍ୟ ସାମିଲ ହୋଇଛନ୍ତି, କ୍ୟାମେରାମ୍ୟାନ୍ ମଧ୍ୟ ସାମିଲ ହୋଇଛନ୍ତି। ତାର ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଅଧିକାରୀମାନେ ଅଛନ୍ତି ଏବଂ ଦେଖିବା କି ଅନେକ ମଧ୍ୟ ରହିଛନ୍ତି ଅଧିକାରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ତ କିଭଳି ରହିଛନ୍ତି। ସାର୍, ଲୋକମାନଙ୍କୁ ଆପଣ କେତେ ସଚେତନ? ଆମେ ଦେଖୁଛୁ ଅନେକ ଲୋକ କଥା ମାନୁନାହାନ୍ତି।
ଅମାନିଆ ହେଉଛନ୍ତି, ସବୁ ପର୍ଯ୍ୟଟକ ସବୁବେଳେ ଅମାନିଆ ହେଉଛନ୍ତି। ଆଉ ତାଙ୍କୁ ସେମିତି ବାରମ୍ବାର ବୁଝେଇବାକୁ ପଡ଼ୁଛି, ଡରେଇବାକୁ ପଡ଼ୁଛି, ସମୁଦ୍ର ବିଷୟରେ ଡରେଇବାକୁ ପଡ଼ୁଛି ଯେ ଭିତରେ ସାଇକ୍ଲୋନ୍ ଚାଲିଛି, ବଡ଼ ବଡ଼ ଢେଉ ଅଛି। ତାଙ୍କୁ ଡରେଇଲେ ହିଁ ସେ ମାନିବେ। କିଛି ମାନୁନାହାନ୍ତି, ତାଙ୍କୁ ଉଠିବାକୁ ପଡ଼ୁଛି ବୁଝେଇକିରି।
ଆଉ ଏନଫୋର୍ସ ବି ଆପଣ ପୋଲିସ ଦରକାର ନା ଆପଣ ଲାଇଫ୍ ଗାର୍ଡ଼ ମାନେ?
ନାଇଁ, ଆମ ଲାଇଫ୍ ଗାର୍ଡ଼ ତ ବହୁତ ସହଯୋଗ କରୁଛନ୍ତି, ପୋଲିସ ହେଲେ ଆହୁରି ଭଲ ହେବ।
ଆପଣ କହୁଥିଲେ କି ଏମାନେ ପୁରା ଲାଗିଛନ୍ତି, ଆପଣ ଖାଲି ଆୱାରନେସ୍ କରାଯାଉଛି, ଆପଣ ଦେଖୁଥିବେ ସଚେତନ କରାଯାଉଛି, ବାରମ୍ବାର କୁହାଯାଉଛି କି ଭିତରକୁ ଯାଆନ୍ତୁନି, କାରଣ ଏବେ ଯେଉଁ ସମୁଦ୍ର ସ୍ଥିତି ଅଛି ଆପଣ ଦେଖୁଥିବେ, ଯେତେ କୂଳରେ ରହିଲେ ସେତେ ଭଲ, କାରଣ
ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଖରାପ ହେଉଛି ଏବଂ ତା ସହିତ ଯେତେବେଳେ ମନ୍ଥା ଗତି କରୁଛି 16 କିଲୋମିଟର ପର ଆୱାର ବେଗରେ ଏବଂ ଲୋକମାନଙ୍କୁ ବାରମ୍ବାର, ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ପାଣି ଭିତରକୁ ନ ଯିବା ପାଇଁ, ସେମାନଙ୍କୁ ବାରମ୍ବାର ସଚେତନ କରାଯାଉଛି। କିଛି ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି। ଟିକେ ଅକ୍ଷୟ ଆପଣଙ୍କୁ ରୋକିବୁ, ତା ଭିତରେ ଦୃଶ୍ୟ ଆସୁଛି ମାଲକାନଗିରି ଜିଲ୍ଲାରୁ ବି। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ପ୍ରସ୍ତୁତି କରାଯାଇଛି। ବାତ୍ୟାକୁ ନେଇ ଭୟରେ ଅଛନ୍ତି ଚାଷୀ, ଜମିରୁ ଫସଲ କାଟି ଆଣିଛନ୍ତି ଚାଷୀ। ଯେଉଁ ଫସଲ ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, ତା ପୂର୍ବରୁ ସେମାନେ ବାଧ୍ୟ ହୋଇ ସେ ଫସଲକୁ କାଟି ଆଣିଛନ୍ତି। ଫସଲ ଯଦି ରହିଲା ଜମିରେ ତାହେଲେ ହୁଏତ ପ୍ରବଳ ଅତି ପ୍ରବଳ ବର୍ଷାର ପ୍ରଭାବରେ ଫସଲ ପୁରା ନଷ୍ଟ ହୋଇଯାଇପାରେ, କିଛି ଅମଳ ନ ଆସିପାରେ। ସେଥିପାଇଁ ଫସଲ ଗଚ୍ଛିତ ରଖିବେ କିପରି ସେ ନେଇକି ଚାଷୀ ପ୍ରୟାସ କରୁଛନ୍ତି। ବାତ୍ୟାକୁ ନେଇକି ଆଲର୍ଟରେ ଅଛି ପ୍ରଶାସନ ଏବଂ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସହଯୋଗୀ ମହେନ୍ଦ୍ର ମଧ୍ୟ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ମହେନ୍ଦ୍ର, ଯେମିତି ଭାବରେ ଭୀଷଣ ବାତ୍ୟାକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି, ମାଲକାନଗିରି ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି କରିଛି ଏବଂ ଚାଷୀମାନେ ଆଶଙ୍କାରେ କେମିତି ବର୍ତ୍ତମାନ?
ହଁ ବନ୍ଦିତା, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଯାହା କହୁଥିଲେ ଯେ ଜିଲ୍ଲା ପ୍ରଶାସନ ପୁରାପୁରି ଭାବେ ଆକ୍ସନ ମୋଡରେ ରହିଛି। ଯଦିଓ ଆମେ କହିବା ଯେ କେଉଁଭଳି ଭାବେ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯଦିଓ ଆମେ କହିବା 27, 28 ଏବଂ 29 ତାରିଖ, ଏହି 3 ତାରିଖରେ ମାଲକାନଗିରିରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଆମେ କହିବା ଯାହା ପାଣିପାଗ ସୂଚନା କହୁଛି ଯେ ଆଜି ସନ୍ଧ୍ୟା ସମୟରୁ ମାଲକାନଗିରିରେ ବର୍ଷାର ପରିମାଣ କମିପାରେ, ଯଦିଓ ବୃଷ୍ଟିପାତ ହେବାର କୌଣସି ସମ୍ଭାବନା ନାହିଁ ଅବା ଆଜି, କିନ୍ତୁ ଗତକାଲି, ଆସନ୍ତାକାଲି ଏବଂ ଯଦି ଆମେ କହିବା 29 ତାରିଖ, ଏହି 3 ଦିନ ଭୀଷଣରୁ ଭୀଷଣ ବର୍ଷା ରହିଛି। ମୋ ପଛକାନି ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି କିଛି ଚାଷ ଜମି ଦେଖିପାରୁ।